ଦର୍ଶକ ବନ୍ଧୁ, ଜୀବନରେ ବେଳେବେଳେ ଏମିତି କିଛି ସମୟ ଆସେ ଯେବେ ମଣିଷ ବୁଝିପାରେ ନା ଭଲ ମନ୍ଦ ଆଉ ଠିକ୍ ଭୁଲ। ଜାଣତରେ ହଉ କି ଅଜାଣତରେ ହଉ, ଆମେ ନେଇଯାଆନ୍ତି ଏମିତି କିଛି ନିଷ୍ପତ୍ତି ଯାହା ପାଇଁ ପରେ ଆମକୁ ବହୁତ କିଛି ମୂଲ୍ୟ ଦେବାକୁ ହୁଏ। ଅବଶ୍ୟ ସେ ନିଷ୍ପତ୍ତି କିଛି ଶିକ୍ଷା ଦେଇଯାଏ, ଆଉ ସେ ଶିକ୍ଷା ନୂଆ ଜୀବନ ଆଡ଼କୁ ହାତ ଠାରିକି ଡାକେ। ଏଇ ଯେମିତି ଏଇ ପାଦ ଦିନେ ସେମିତି କିଛି ନିଷ୍ପତ୍ତି ନେଇ ଏକ ଅଜଣା ଇଲାକା ଆଡ଼କୁ ମାଡ଼ି ଯାଇଥିଲା। ସେ ଇଲାକା ଥିଲା ଅନ୍ଧାରୀ ଇଲାକା, ଆଉ ସେ ଇଲାକାର ଥିଲା କେବଳ ପ୍ରତିହିଂସା ଆଉ ପ୍ରତିଶୋଧ। ସେଠି ତିଆରି ହେଉଥିଲା ଜଳା ପୋଡ଼ାର ଡାଇଗ୍ରାମ, ସେଠି ତିଆରି ହେଉଥିଲା ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣର ନୀଳ ନକ୍ସା। ବନ୍ଧୁକର ଗୁଳି ମଣିଷ ଛାତିରେ ଭେଦିବାର କୌଶଳ ଶିଖାଯାଉଥିଲା ସେଇ ଇଲାକାରେ। ଆପଣଙ୍କୁ ଆଉ ଅବୁଝା ନଥିବ ଯେ ଆମେ କେଉଁ ଇଲାକା ବିଷୟରେ କହୁଛୁ। ହଁ ଦର୍ଶକ ବନ୍ଧୁ, ସେ ଇଲାକା ହେଉଛି ମାଓ ଇଲାକା। ଏ ମଣିଷ ଦିନେ ସେଇ ଇଲାକାର ଅନ୍ଧାର ଗହ୍ୱର ଭିତରେ ପାଦ ଦେଇଥିଲା। ନାଁ ହେଉଛି ସୁଖଦେବ କୱାସୀ, ଘର ମାଲକାନଗିରି। 2002 ମସିହାରେ ମାଓବାଦୀ ସଂଗଠନରେ ସାମିଲ ହେଇଥିଲେ ସୁଖଦେବ। ହାତରେ ବନ୍ଧୁକ ଧରି ପୋଲିସ ପ୍ରଶାସନ ସହ ଲଢ଼ିବାକୁ ଜଙ୍ଗଲ ଭିତରକୁ ପଶିଥିଲେ। ଲାଲ ପତାକା ଧରି ଲାଲ ରକ୍ତ ବୁହେଇବାର ନିଶା ଘାରି ବସିଥିଲା ତାଙ୍କୁ। ହେଲେ ସମୟ ଆସିଲା, ସେ ବୁଝିପାଇଲେ ତାଙ୍କ ଭୁଲ। ହକ୍ ପାଇଁ ହିଂସା ନୁହେଁ, ଦରକାର ହୃଦୟ। 14 ବର୍ଷ ଧରି ଜଙ୍ଗଲ ଭିତରେ ଅନ୍ଧାରୀ ଜୀବନ କଟେଇବା ପରେ ନିଷ୍ପତ୍ତି ନେଇଥିଲେ ସୁଖଦେବ ଲେଉଟି ଆସିବାକୁ ସମାଜର ମୁଖ୍ୟ ସ୍ରୋତକୁ। ଆଉ ସେଇଆ ହିଁ ହେଲା। 2016 ମସିହାରେ ସେ କଲେ ଆତ୍ମସମର୍ପଣ। ବନ୍ଧୁକରେ ବିକାଶ ହୁଏନି, ଏକଥା ସେ ବୁଝିଗଲେ। ବିକାଶ ପାଇଁ ବିଶ୍ୱାସ ଦରକାର, ଆଉ ଦରକାର ବିବେକ। ତାଙ୍କ ବିବେକ ତାଙ୍କୁ ଫେରେଇ ଆଣିଲା ମୁଖ୍ୟ ସ୍ରୋତକୁ। ଯେଉଁ ଆଦିବାସୀ, ଯେଉଁ ଗରିବ ଲୋକଙ୍କର ହକ୍ ପାଇଁ ସେ ବନ୍ଧୁକ ଧରି ଲଢ଼ିବାକୁ ବାହାରିଥିଲେ, ସେଇ ବନ୍ଧୁକକୁ ଫିଙ୍ଗି ଦେଇ ସେଇମାନଙ୍କ ପାଇଁ କାମ କରିବାକୁ ସେ ନିଷ୍ପତ୍ତି ନେଲେ ଆଉ ଆରମ୍ଭ କଲେ ଚାଷବାସ। ଆଉ ତାପରେ ପାଲଟିଗଲେ ଚାଷୀ ନେତା। ଚାଷୀଙ୍କ ସମସ୍ୟା ଦୂର କରିବାକୁ ସେ ନିର୍ବାଚନରେ ଠିଆ ହୋଇ ହେଲେ କାଲିମେଳା କୋଅପରେଟିଭ ବ୍ୟାଙ୍କର ଅଧ୍ୟକ୍ଷ। ଏବେ ରାତି ପାଇଲେ ସ୍ଥାନୀୟ ଅଞ୍ଚଳରେ ବିକାଶ ସହ ଚାଷୀଙ୍କର ସମସ୍ୟା ଦୂର ପାଇଁ ସେ କାମ କରୁଛନ୍ତି। ପ୍ରଶାସନ ବିରୋଧରେ ଲଢ଼ିକି ନୁହେଁ, ପ୍ରଶାସନ ସହ ହାତ ମିଳେଇକି ସେ ବିକାଶ ପାଇଁ ସାରଥି ସାଜିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ତାଙ୍କର ଜୟଜୟକାର ପଡ଼ୁଛି। ସେ ପାଇଛନ୍ତି ନୂଆ ଜୀବନ ଆଉ ନୂଆ ପରିଚୟ। ସେ ପାଲଟି ଯାଇଛନ୍ତି ସମସ୍ତଙ୍କର ପ୍ରିୟ ସୁଖଦେବ। ଦର୍ଶକ ବନ୍ଧୁ, ସମୟର ସ୍ରୋତରେ ସେଇ 14 ବର୍ଷ ଆଜି ତାଙ୍କ ପାଇଁ କଳା ଇତିହାସ। ଅତୀତକୁ ପଛ କରିକି ସେ ଆଗେଇ ଚାଲିଛନ୍ତି ନୂଆ ଦୁନିଆରେ। ବନ୍ଧୁ, କଥାରେ ଅଛି, ରଖେ ହରି ମାରେ କିଏ। ଯଦି ଜଣଙ୍କର ବଞ୍ଚିବାର ଅଛି, ଯଦି ଉପରବାଲାର ତା ମୁଣ୍ଡ ଉପରେ ହାତ ଅଛି, କେହି ବି ତା ଜୀବନ ତାଠୁ ଛଡ଼େଇ ନେଇପାରିବେନି। କ'ଣ କହିଲେ ଆଜ୍ଞା? ଆମେ ଏଠି କାହା କଥା କହୁଛୁ ଦର୍ଶକ ବନ୍ଧୁ? ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲରିପାଲି ଜଙ୍ଗଲର ପରିତ୍ୟକ୍ତ ବୋରୱେଲ୍ ଭିତରୁ ଉଦ୍ଧାର ଏଇ କୁନି ଝିଅର କଥା ଆମେ କହୁଛୁ ଆଜ୍ଞା। ଜନ୍ମର ମାତ୍ର କେଇ ମୁହୂର୍ତ୍ତ ପରେ ତା ବାପା ମା ତାର ମୃତ୍ୟୁ କାମନା କଲେ। ତାକୁ ଜୀବନରୁ ମାରିଦେବାକୁ ଏଇ ପରିତ୍ୟକ୍ତ ବୋରୱେଲ୍ ଭିତରେ ଫିଙ୍ଗିଦେଲେ। କିନ୍ତୁ ଉପରବାଲାର ଯେତେବେଳେ ତା ମୁଣ୍ଡ ଉପରେ ହାତ ଅଛି, କାହାର ତାକତ ଅଛି ନେଇଯିବ ତା ଜୀବନକୁ? 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାରକାରୀ ଦଳ ଶିଶୁକନ୍ୟାଟିକୁ କୂଅ ଭିତରୁ ଉଦ୍ଧାର କଲେ। ଶିଶୁକନ୍ୟାଟି ଏବେ ଡାକ୍ତରଖାନାରେ ଡାକ୍ତରଙ୍କ ହେଫାଜତରେ ବଢ଼ୁଛି। ଜୀବନ କ'ଣ ଜାଣିନଥିଲେ ବି, ଜୀବନକୁ ଚିହ୍ନି ନଥିଲେ ବି, ଶିଶୁଟି ଯେମିତି ମୃତ୍ୟୁକୁ ଚିହ୍ନିକି ତାକୁ ହିଁ ପରାଜିତ କରିଛି, ଶେଷରେ ବିଜୟ ମୁକୁଟ ପିନ୍ଧିଛି। ଇଏ ବି ଆଉ ଏକ ନିଆରା ଜୀବନ କାହାଣୀ ଦର୍ଶକ ବନ୍ଧୁ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏଠି 41 ଜଣଙ୍କ ଜୀବନ ଲାଗିଥିଲା ବାଜିରେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 17 ଦିନ ଯାଏ ଲାଗିଥିଲା ଜୀବନ ଓ ମୃତ୍ୟୁ ମଧ୍ୟରେ ଛକା ପଞ୍ଜା।
ये सब सोए हुए हैं।
ଆଉ ଖୁସିର କଥା କ'ଣ ଜାଣନ୍ତି ବନ୍ଧୁ? ଇଏ ଲଢ଼େଇରେ ହାର ମାନିଲା ମୃତ୍ୟୁ ଆଉ ଜିତିଲା ଜୀବନ। ଆମେ ଉତ୍ତରାଖଣ୍ଡର ସେଇ ଟନେଲ ଟ୍ରାଜେଡି କଥା କହୁଛୁ, ଯେଉଁଥିରେ ଫସି ଯାଇଥିଲେ 41 ଜଣ ଶ୍ରମିକ, ଯେଉଁମାନଙ୍କ ମଧ୍ୟରୁ 5 ଜଣ ଥିଲେ ଓଡ଼ିଆ। ଗତ ନଭେମ୍ବର 12 ତାରିଖରେ ଏହି ଶ୍ରମିକମାନେ ଉତ୍ତରକାଶୀର ସିଲକାରା ଟନେଲ ଖୋଳୁଥିବା ବେଳେ ଘଟିଲା ଭୟଙ୍କର ଭୂସ୍ଖଳନ। ଫଳରେ ଟନେଲର ଅନ୍ଧାରୀ ଗହ୍ୱର ଭିତରେ ଫସି ଯାଇଥିଲେ ଏଇ 41 ଜଣ ଶ୍ରମିକ। 17 ଦିନର ମାରାଥନ କସରତ ପରେ ସମସ୍ତ ଶ୍ରମିକଙ୍କୁ ଅକ୍ଷତ ଭାବେ ଉଦ୍ଧାର କରାଗଲା ଏଇ କାଳଗର୍ତ୍ତ ଭିତରୁ। ମୃତ୍ୟୁ ଯେତେ ଚତୁରତାର ସହ ଜାଲ ବିଛେଇଥିଲେ ବି ଜିତିଗଲା ଜୀବନ ଏଠି। କାରଣ ଏଠାରେ ଫସିଥିବା ଶ୍ରମିକମାନେ ବୁଝିଥିଲେ ଜୀବନର ମୂଲ୍ୟକୁ। ଭଗବାନଙ୍କର ଅମୂଲ୍ୟ ଦାନ ନିଜ ଜୀବନକୁ ସୁରକ୍ଷିତ ରଖିବାକୁ ଏମାନେ ଯେମିତି ନେଇଥିଲେ ବଜ୍ର ଶପଥ। ବନ୍ଧୁ, ଦୁର୍ବଳ ମନ ମୃତ୍ୟୁକୁ ଆମନ୍ତ୍ରଣ କରେ। ତେଣୁ ମନରେ ବଳ ଭରିବାକୁ ଖେଳ କସରତ କରିଥିଲେ, ମଜାମସ୍ତି କରିଥିଲେ, ଯୋଗ ପ୍ରାଣାୟାମ କରିଥିଲେ ପଛେ ମାନସିକ ଭାରସାମ୍ୟ ହରେଇ ନଥିଲେ, ହାରି ନଥିଲେ ବୋଲି ତ ହାରିଗଲା ଏଠି ମୃତ୍ୟୁ, ଜିତିଗଲା ଜୀବନ। ଦର୍ଶକ ବନ୍ଧୁ, କଥାରେ ଅଛି, ଜୀବନ ଥରେ ମିଳେ, କିନ୍ତୁ ଆମେ ଏମିତି ଲୋକଙ୍କୁ ବି ଦେଖିଲେ ଯେଉଁମାନେ ବଞ୍ଚି ଥାଇକି ବି ପୁନର୍ଜୀବନ ଲାଭ କଲେ।